ଏଇଟା ହେଲା ସେଇ ଶାନ୍ତିର ପ୍ରତୀକ ଧଉଳି ଶାନ୍ତି ସ୍ତୂପ, ଯିଏକି ମୂକସାକ୍ଷୀ ଅଶୋକ ପାଲଟିଥିଲେ ଚଣ୍ଡାଶୋକରୁ ଧର୍ମଶୋକ। ଆଜି ଆକ୍ଚୁଆଲି ବହୁତ ଗହଳି ଅଛି, କାରଣ ଆଜି ବହୁତ ଟୁରିଷ୍ଟ ବି ଅଛନ୍ତି। ଏଠି କିଛି ବୁଦ୍ଧିଷ୍ଟ ଲାଙ୍ଗୁଏଜରେ ଲେଖା ହେଇଛି, ଯାହାର ଅର୍ଥ କି ଜାଣିପାରୁନି ମୁଁ, କାରଣ ମୁଁ ଯେହେତୁ ତା ସହିତ ଆକ୍ୱେଣ୍ଟେଡ଼ ନାହିଁ। ଏଇଟା ହିଁ ସେଇ ସ୍ଥଳ ଯେଉଁଠିକି ଅଶୋକ ପାଲଟିଥିଲେ ଚଣ୍ଡାଶୋକରୁ ଧର୍ମଶୋକ। ପାଖରେ ଏହାର ପ୍ରବାହିତ ହେଉଛି ଦୟା ନଦୀ, ଯାହାର କୂଳେ କି ହୋଇଥିଲା କଳିଙ୍ଗ ଯୁଦ୍ଧ। ଚାଲନ୍ତୁ ଏବେ ଉପରକୁ ଯିବା, ଦେଖିବା କେତେ ସୁନ୍ଦର ସ୍ଥପତି, ସୁନ୍ଦର ମନ୍ଦିର, ଯେଉଁଠିକି ଲେଖା ହେଇଛି କଳିଙ୍ଗ ୱାର୍ଲଡ ପିସ୍ ପାଗୋଡ଼ା। ଭାଇ ଚାଲ ଯିବା। ଶାନ୍ତିର ପ୍ରତୀକ ସେଇ ଶାନ୍ତି ସ୍ତୂପ। ନା ମୁ ମ୍ୟୋ ହୋ ରେନ୍ ଗେ କ୍ୟୋ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଉପରକୁ। ବହୁତ ହି ସୁନ୍ଦର ସ୍କଲ୍ପଚର୍ ସବୁ ଅଛି। ଦୁଇଟି ସିଂହ ଅଛନ୍ତି ମୁହଁରେ। ୱାହ, ଦ ବ୍ୟୁଟି। ଯିବା ଏବେ ଉପରକୁ। ଆଜି ଆକ୍ଚୁଆଲି ବହୁତ ଟୁରିଷ୍ଟ ଗହଳି ଅଛନ୍ତି, ଯେହେତୁ ସଣ୍ଡେ ଅଛି, ଟୁରିଷ୍ଟ ଟିକେ ଅଧିକ ଅଛନ୍ତି। ଯିବା ଏବେ ଉପରକୁ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ବୁଦ୍ଧ ଶାନ୍ତିର ପ୍ରତୀକ ବୁଦ୍ଧ। ଚାରିପଟେ ଆକ୍ଚୁଆଲି ବୁଦ୍ଧ ମୂର୍ତ୍ତି ଅଛି, ଶାନ୍ତିର ବାର୍ତ୍ତା ଦିଏ। ଏ କଳିଙ୍ଗ ଯୁଦ୍ଧ ସମୟର କିଛି ମୂର୍ତ୍ତି, ଯିଏକି କଳିଙ୍ଗ ଯୁଦ୍ଧର ସତ୍ୟାସତ୍ୟ ବଖାଣୁଛି। କେମିତି ହେଇଥିଲା ଯୁଦ୍ଧ, କେମିତି ଲଢ଼ିଥିଲେ କଳିଙ୍ଗର ବୀର ସୈନ୍ୟମାନେ, କେମିତି ଧରିଥିଲା କଳିଙ୍ଗ, କେମିତି ଧରିଥିଲା ଅଶୋକ ସମ୍ରାଟଙ୍କ ଆଖିରୁ ଲୁହ ଏବଂ କେମିତି ସେ ପାଲଟିଥିଲେ ଚଣ୍ଡାଶୋକରୁ ଧର୍ମଶୋକ, ସବୁର ଇତିହାସ ମୂକସାକ୍ଷୀ ଏଇ ଧଉଳି ଶୟନରତ ବୁଦ୍ଧ ମୂର୍ତ୍ତି ଗୁଡ଼ିକୁ ଅତି ଖୁବ୍ ଚମତ୍କାରୀ ଭାବରେ ପଥରରେ ଖୋଦେଇ କରାଯାଇଛି। ଚତୁଃପାର୍ଶ୍ୱରେ ଅନେକ କାହାଣୀ। ଦେଖନ୍ତୁ, ହାତୀ ଉପରେ କିଛି ସୈନ୍ୟ ସାମନ୍ତ, କେତେ ଗୁଡ଼ିଏ ମୂର୍ତ୍ତି ଅଛି, ଯିଏକି ମୂକ ହେଲେ ମଧ୍ୟ ବଖାଣୁଛି ଅନେକ ଇତିହାସ, ସେ କଳିଙ୍ଗର ବୀରଗାଥା, କଳିଙ୍ଗର ବୀର ସୈନ୍ୟମାନଙ୍କ ଗାଥା ସାକ୍ଷୀ ଏଇ ଧଉଳି ସ୍ତୂପ। ଫାଇନାଲି ହାଲିଆ ହେଇଯାଇଛୁ। ଭାଇ ଆଣିକି ଦେଲେ ଫ୍ରେଶ୍ ଫ୍ରେଶ୍ ଆଖୁରସ। ଭାଇ ଆସ, ଆଜି ପୁରା ହାଲିଆ ନା?
ପୁରା।
ଖଣ୍ଡଗିରି, ଉଦୟଗିରି, ତାପରେ ଧଉଳି, ପୁରା ହାଲିଆ। ତାହେଲେ ପିଇବା ଆଖୁରସ, ନବା ଏନର୍ଜି। ଫାଇନାଲି ଆମେ ଏଠି ଖାଇଲୁ କରମଙ୍ଗା, ଯାହାକୁ କହନ୍ତି ଇଂଲିଶରେ ଷ୍ଟାର ଫ୍ରୁଟ୍। ଆକ୍ଚୁଆଲି ଏଇଟା ଅମନ ଭାଇଙ୍କ ପାଇଁ ସ୍ପେଶାଲ୍ ଥିଲା, କାରଣ ସେଇଟା ଖାଇନାହାନ୍ତି ଆଗରୁ। ଭାଇ ତାକୁ ସୁନ୍ଦର ଭାବରେ କାଟିଲେ। ବାସ୍।
ना।
नहीं, ये सी फूड नहीं है, इसको बोलते हैं इंग्लिश में स्टार फ्रूट।
अच्छा, स्टार फ्रूट।
हाँ, इसको बोलते हैं हमारे यहाँ का लोकल लैंग्वेज में ये करमंगा। हाँ, जो କାଟି ଦିଅ। ଚାରିଟାକୁ 20 ଟଙ୍କା, ବହୁତ ହି କମ୍ ପ୍ରାଇସ୍ ଅଛି। ଯେଉଁ ଭାଇମାନେ ଆସୁଛନ୍ତି ଏଠି, ଏଇ ଭାଇଙ୍କ ପାଖରେ ନିହାତି ଖାଇକି ଯାଆନ୍ତୁ। ଏଟା ଗୋଟେ ବଢ଼ିଆ ହେଲ୍ଦି ଆଇଟମ୍ଟା ନା ଆକାଶ? ହେଲ୍ଦି ନାହିଁ?
बहुत टेस्टी है।
ଟେଷ୍ଟି ନା, इसलिए ତ ବୋଲା। ଭାଇ ଆସ, ତୁମ ପାଇଁ ଅଛି ସ୍ପେଶାଲ ଷ୍ଟାର ଫ୍ରୁଟ୍ କରମଙ୍ଗା। ଖାଇଛ ନା ନାହିଁ? ତମେ ଖାଇକି ହାଲିଆ ହେଇଥିବ। ବାସ୍, ବଢ଼ିଆ ଟେଷ୍ଟି ଟେଷ୍ଟି ଷ୍ଟାର ଫ୍ରୁଟ୍।
ବଢ଼ିଆ ସେ ରେଡ଼ି ହେଲା। ପୁରା ପ୍ଲେଟ୍ରେ ବିଟ୍ ଲୁଣ ମାରିକି ଦେଇଛନ୍ତି। ସ୍ପେଶାଲ ଫର୍ ଅମନ ଭାଇ, ଖାଇଏ। How the taste? Taste the thunder. ଭାଇ ପୁରା ବଢ଼ିଆ ସେ ଲୁଣ ଫୁଣ ପକାଇ ଦେଉଛନ୍ତି। ତେଣୁ ଆସିଲେ ଧଉଳି, ଭାଇଙ୍କ ପାଖରେ ନିହାତି ଖାଇକି ଯାଆନ୍ତୁ କରମଗା। ବାସ୍, ଚାଲ, ମୁଁ ବି ଖାଇବି। ଫାଇନାଲି ଅମନ ଭାଇଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଅଶୋକ ସ୍ତମ୍ଭ ଦେଖିବି। ତାଙ୍କୁ ମୁଁ ଆଣିଛି ଦେଖିବା ପାଇଁ ଅଶୋକ ସ୍ତମ୍ଭ। ଭାଇଙ୍କର ବହୁତ ଇଚ୍ଛା ଥିଲା। ଏଇଟା ହେଲା ଅଶୋକ ସ୍ତମ୍ଭ, ଅରିଜିନାଲ ସ୍ତମ୍ଭ ଅଫ୍ ଅଶୋକା, ଯେଉଁଟାକୁ ପଲିସ୍ ଟିକେ କରାହେଇଯାଇଛି ପାଇଁ ଚକଚକ ଦେଖାଯାଉଛି। ଇଏ ହେଲା ଅଶୋକଙ୍କର ଅରିଜିନାଲ ସ୍ତମ୍ଭ। ଅମନ ଭାଇ ଆଜ୍ ୟୁଜୁଆଲ ଫଟୋ ମେ ବିଜି।
उसके ऊपर खड़ा हो जा, उसके ऊपर।
ବାସ୍, ଆକାଶ ଦ ଫଟୋଗ୍ରାଫର।
मैं तेरे वाले कर सकता हूँ, उसमें अच्छी आएगी।
ଇଏ ହେଲା ଅଶୋକ ସ୍ତମ୍ଭ, ଅଶୋକଙ୍କର ସ୍ତମ୍ଭ, ଦ ବ୍ୟୁଟି ଅଫ୍ ଧଉଳି ଶାନ୍ତି ସ୍ତୂପ। ଏଇ ହେଲା କଳିଙ୍ଗ ସ୍ତମ୍ଭ, ଚାରିପଟେ ଚାରୋଟି ସିଂହ। ଏହି ସ୍ତମ୍ଭ ସାକ୍ଷୀ, ଶାନ୍ତିର ପ୍ରତୀକ, କଳିଙ୍ଗ ଯୁଦ୍ଧର ସାକ୍ଷୀ ଏହି ସ୍ତମ୍ଭ। ଯାହାକି ଆମ ଦେଶର ମଧ୍ୟ ପ୍ରତୀକ। ସମସ୍ତ ସରକାରୀ ଷ୍ଟାମ୍ପରେ ଦେଖିଥିବେ ଏଇ ଚାରି ସିଂହର ମୁଣ୍ଡ ଏବଂ ତାର କେତେ ପାୱାର। ବହୁତ ସୁନ୍ଦର ବୁଦ୍ଧଙ୍କ ପ୍ରତିମୂର୍ତ୍ତି ହେଇଛି। ସୁନ୍ଦର ପାର୍କଟା ହେଇଛି। ଲୋକମାନେ ସବୁ ପାର୍କର ମଜା ନେଉଛନ୍ତି। ଫାଇନାଲି ଆମ ଟୁର୍ ଆଜି ଏଣ୍ଡ ହେବ। ଆଜିର ଟୁର୍ ହିଁ ବହୁତ ମସ୍ତ ଥିଲା। ଲାଷ୍ଟରେ ଆମର ଆଜିର ଗେଷ୍ଟ ଅମନ ଭାଇଙ୍କର ଗୋଟେ ସ୍ନାପ୍ ନେବି, ତ ତାଙ୍କୁ କେମିତି ଲାଗିଲା ଟୁର୍ଟା। ଗଭର୍ଣ୍ଣମେଣ୍ଟର ସୁନ୍ଦର ପ୍ଲାନିଂ, ବୁଦ୍ଧଙ୍କର ଡିଫରେଣ୍ଟ ଡିଫରେଣ୍ଟ ମୁଦ୍ରାରେ ଫଟୋ ଅଛି। ଏଠି ପାଞ୍ଚଟି ମୁଦ୍ରାରେ ଫଟୋ ଅଛି। ମୁଦ୍ରା ଗୁଡ଼ିକର ତାତ୍ପର୍ଯ୍ୟ ମୁଁ ଜାଣିନି, ଜାଣିଲେ କହିବି ଆଉ। So bro, you tell, means how do you feel in Odisha?
हाँ, मैं यहाँ पे first of all I introduce myself. Myself Amandeep Singh. I am research scholar in NIT Delhi and I come here in IMMT Bhubaneswar for my research work. Then आज हॉलीडे था तो मुझे लगा कि एक दिन घूमना चाहिए। भुवनेश्वर काफ़ी ऐतिहासिक जगह है, temple city है और काफ़ी अशोक स्तंभ है, जैसे लिंगराज टेम्पल काफ़ी फेमस है।
Temple city of
तो मैं लिंगराज टेम्पल घूमने के बाद जैसे इधर गया खंडगिरी में, उदयगिरी में केव्स देखने, वहाँ पे मुझे भाई मिले। भाई ने बहुत अच्छे से मुझे पहले तो खंडगिरी केव्स और उदयगिरी केव्स को बहुत अच्छे से बताया एज ए गाइड, गाइड से भी अच्छा समझाया भाई ने। उसके बाद भाई ने मतलब मेरी काफ़ी हेल्प की वहाँ पे। और यहाँ जब आए तो देखा लिंगराज टेम्पल को भी घूमे हम और अशोक स्तंभ देखा है अभी, और दया रिवर काफ़ी अच्छी थी यहाँ की।
हाँ, दया रिवर का स्टोरी जो है ना, हिस्ट्री जो है, when the Kalinga war was fought, it was on the क्या उसको बोलते हैं, किनारा, उसमें हुआ था। तो वो पूरा नदी का रंग पूरा लाल हो गया था, इतना खून बहा था।
यस।
तो ये सब थिंग हुआ था। So for that reason only Ashoka change to the Dharmashoka from Chandashoka. Chandashoka means your act like a devil, devil act, और हमारा Dharmashoka means act like a saint. So can you please means will you like to share something more about Odisha? How do you feel here?
हाँ।
People, places.
यह काफ़ी नीट एंड क्लीन, काफ़ी अच्छी सिटी है, बहुत ज़्यादा ग्रीनरी है यहाँ पे। मैं भी कुछ दिनों से हिल स्टेशन में जाने का प्लान कर रहा था, बट यहाँ आने के बाद वो इच्छा ही पूरी हो गई। और यहाँ के लोग तो काफ़ी अच्छे हैं, जैसे कि मैंने ऑलरेडी बता दिया। यहाँ सत्या भाई मिले, सत्या भाई, आकाश भाई, हाँ, बहुत अच्छे, मतलब मज़ा आया मेरे को इनके साथ।
आप भी बहुत अच्छे। भाई भी मिले ना? You are also very good person.
मेरा ट्रिप आज का बहुत सुपर बन गया भाई। मतलब कहाँ अकेला घूम रहा था, कहाँ मुझे तीन दोस्त मिल गए नए। तो आप जब भी कभी
These are all planned of God.
We met like means unknown, and now we are like brothers. And we means hope to visit Haryana one day.
हाँ, जब भी हरियाणा हो तब आप Welcome के लिए मैं वहीं मिलूंगा आपको।
Then we'll call you. Yes.
Don't worry.
हमारा यहाँ का एक मीन्स कोटेशन है, अतिथि देवो भव।
हाँ।
So you treat guest like God.
Same here.
चलो फिर मिलते हैं आपका हरियाणा में कभी कभी।
बिल्कुल। Okay Friend, thank you.
Thank you.